ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ରିଜନିଂର ଆନାଲୋଜି ବାଲା କ୍ୱେଶ୍ଚିନ୍। ଯଦି ଆପଣ SSC GD, CGL, RRB exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣଙ୍କୁ ଏକ୍ଜାମ୍ରେ ଏହିପରି ଭାବେ କ୍ୱେଶ୍ଚିନ୍ ଦେଖିବାକୁ ମିଳିପାରେ। ତେବେ ଦେଖନ୍ତୁ, କ୍ୱେଶ୍ଚିନ୍ଟା କ'ଣ କହୁଛି? ଯଦି 17ର ରିଲେସନ୍ 144 ସହିତ ହୁଏ, ତେବେ 19ର ରିଲେସନ୍ କେତେ ହେବ? ତେବେ ଦେଖନ୍ତୁ, ଏଠି 17ର ରିଲେସନ୍ 144 ସହିତ ଯେମିତି ହେଇଛି, ଆମକୁ 19ର ବି ରିଲେସନ୍ ଠିକ୍ ସେହିପରି ବାହାର କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଏଠି ସେ କ'ଣ କରିଛି ନା 17ର ବର୍ଗ କରିଦେଇଛି। ତେବେ 17ର ବର୍ଗ କେତେ ନା 289। ତେବେ 289କୁ ସେ କ'ଣ କରିଛି? ପରସ୍ପର ଭିତରେ ଗୁଣି ଦେଇଛି। ଗୁଣି ଦେଲେ କେତେ ହେଉଛି? ତେବେ 8 ଦୁନେ 16, 16 ନୂଆ 144। ତେବେ ଦେଖନ୍ତୁ, ଏଠି 144 ଅଛି। ତେବେ ଠିକ୍ ସେହିପରି ଆମେ 19ର ରିଲେସନ୍ ଦେଖିବା। ତେବେ ଆମେ କ'ଣ କରିବା ନା ପ୍ରଥମେ 19ର ବର୍ଗ କରିଦେବା। ତେବେ 19ର ବର୍ଗ କେତେ? 361। ତେବେ 361କୁ ଆମେ ପରସ୍ପର ଭିତରେ ଗୁଣିଦେବା। ତେବେ ଗୁଣିଦେଲେ କେତେ ହେଉଛି? 6 ତିରି 18, 18 କେ 18। ତେବେ ଦେଖନ୍ତୁ, ଅପସନ୍ରେ କେଉଁଠି 18 ଅଛି? ତେବେ ଅପସନ୍ ଏରେ 18 ଅଛି। ତେବେ 19ର ରିଲେସନ୍ କେତେ ହେବ ନା